ଭଣ୍ଡାର, ଭିତର ଭଣ୍ଡାର। ପୁଣି ସେ ଭଣ୍ଡାରର ଦାୟିତ୍ୱ କିଏ ନା ଶଙ୍କର ଭଗବାନ। କେହି ଆଉ ଯାଇପାରିବେନି ସେଠିକି। ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ। ମହାପ୍ରଭୁଙ୍କର ହିସାବ ରକ୍ଷକ ହେଉଛନ୍ତି ଶଙ୍କର ଭଗବାନ ଜମ୍ବେଶ୍ୱର। ମହାପ୍ରଭୁଙ୍କର ବର୍ଷ ସାରା ଯାହା ମହାପ୍ରଭୁ ଖର୍ଚ୍ଚ କରିବେ, ଖାଇବେ, ପିଇବେ, ପିନ୍ଧିବେ, ବୁଲିବେ, ସବୁ ହିସାବ ଶଙ୍କର ଭଗବାନ ରଖିବେ। ମହାପ୍ରଭୁ କିଛି ରଖନ୍ତିନି। ସୁନ୍ଦର ଭାବରେ ଆଜି ନୀଳଚକ୍ରର ଉର୍ଦ୍ଧ୍ୱଭାଗରେ ଚୁନରା ସେବକ ପହଞ୍ଚି ସେଇ ସଦାନନ୍ଦ, ସଚିଦାନନ୍ଦ, ପରମାନନ୍ଦ, ରସାନନ୍ଦ ପ୍ରଭୁ ଜଗନ୍ନାଥଙ୍କର ଆନନ୍ଦମୟ ପତାକା, ପତିତପାବନ ପତାକାକୁ ହାତରେ ରଖି ଉଲାଗି କରିବେ, କରୁଅଛନ୍ତି ସେବା। ତାଙ୍କର ଚୁନରା ସେବକଙ୍କର ନିତ୍ୟ ଅଗ୍ରଭାଗକୁ ସେ ଖୋଲୁଅଛନ୍ତି। ନୀଳଚକ୍ରର ଶୀର୍ଷ ଭାଗରେ ରହି ସେ ତାଙ୍କର ସେବା କରୁଅଛନ୍ତି। ଯେଉଁ ସେବାକୁ ତାଙ୍କର ଭକ୍ତି ବିଶ୍ୱାସର ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମ୍ପନ୍ନ କରନ୍ତି ପ୍ରତ୍ୟେକ ଦିନ, ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ। ଭୟ ମନ ଭିତରେ ଶଙ୍କା ଭୟ ଜାଗ୍ରତ ହୋଇନଥାଏ ଚୁନରା ସେବକଙ୍କର। ସମସ୍ତ ଭୟ ଶଙ୍କାକୁ ଦୂର କରନ୍ତି, ନାଶ କରିଥାନ୍ତି ପ୍ରଭୁ। ସେଇ ଗୋଟିଏ ଠାକୁର କଳା ସାଆନ୍ତ। ସାଆନ୍ତଙ୍କର ସେବା କରିବା ପାଇଁ ଯେତେବେଳେ ଯାଆନ୍ତି, ସାଆନ୍ତ ଟିକେ ଚାହାନ୍ତି ସେବକମାନଙ୍କୁ। ସାଆନ୍ତ ଯଦି ନ ଚାହାନ୍ତେ, ତାହେଲେ ଏ ସେବା କରିପାରିନଥାନ୍ତେ। ଚାହିଁବେ ସାଆନ୍ତେ, ନିଶ୍ଚିତ ଭାବରେ ଏ ସେବା କରୁଛନ୍ତି। ତେଣୁ ସେଇଥିପାଇଁ ଯେତେ ପ୍ରକାର ସେବା ରହିଛି, ସେବକମାନଙ୍କୁ ଚାହାନ୍ତି କିଏ? ପ୍ରଭୁ ଜଗନ୍ନାଥ। ଆଜି ଆବାଳ ବୃଦ୍ଧ ବନିତା ଭକ୍ତ ସମସ୍ତେ ଏକତ୍ରିତ ଭାବ ବିନିମୟ କରୁଅଛନ୍ତି ପ୍ରଭୁଙ୍କ ସହିତ। ମାଧ୍ୟମ ନୀଳଚକ୍ର। ଏଠି ପ୍ରଭୁଙ୍କର ଦାରୁ ବିଗ୍ରହ ଦର୍ଶନ କରୁନାହାନ୍ତି, ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁନାହାନ୍ତି। ନା ଏଠି ଅଛନ୍ତି ବଳଭଦ୍ର, ନା ଏଠି ଅଛନ୍ତି ଜଗନ୍ନାଥ, ନା ଏଠି ଅଛନ୍ତି ମା ସୁଭଦ୍ରା, ନା ଏଠି ଅଛନ୍ତି ସୁଦର୍ଶନ, କେହି ନାହାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁନାହାନ୍ତି। ଅଷ୍ଟଧାତୁରେ ନିର୍ମିତ ପ୍ରଭୁଙ୍କର ଆୟୁଧକୁ ଦର୍ଶନ କରୁଛନ୍ତି। ଆୟୁଧକୁ ଦର୍ଶନ କରି ଏଠି ପ୍ରଭୁଙ୍କର ପୁଣ୍ୟ ପ୍ରାପ୍ତି ହେଉଛନ୍ତି, ଦର୍ଶନର ପୁଣ୍ୟ ପ୍ରାପ୍ତି ହେଉଛନ୍ତି। ଏଭଳି ଠାକୁର ମହାପ୍ରଭୁ। ମହାପ୍ରଭୁଙ୍କର ଲୀଳା ଯୋଉ କହୁଛନ୍ତି, ଲୀଳାମୟ ପୁରୁଷ ସିଏ ମାନୁଷ ପରି ଲୀଳା କରିଥାନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ, ପାବନ କ୍ଷେତ୍ରରେ। ଏ ଯୋଉ